ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 20 ବର୍ଷ ପରେ ଏବେ ପୁଣି ଥରେ ଚିନ୍ତାର କାରଣ ପାଲଟିଛି ଚିକେନ ଗୁନିଆ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏକ ସତର୍କତା ଜାରି କରିଛି। ଏପରି ପରିସ୍ଥିତିରେ ଭାରତ ଭଳି ଦେଶରେ, ଯେଉଁଠାରେ ବର୍ଷା ଦିନେ ମଶାଙ୍କ ଉପଦ୍ରବ ଖୁବ୍ ସାଧାରଣ କଥା, ମଶାଙ୍କ ଉପଦ୍ରବ ବଢ଼ିଥାଏ ବର୍ଷା ଦିନେ, ଆଉ ଏହି ସମୟରେ ଚିକେନ ଗୁନିଆ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଚିକେନ ଗୁନିଆ ଏପରି ଏକ ରୋଗ ଯାହା ବିଷୟରେ ଅଧିକାଂଶ ଲୋକ ସଚେତନ ମଧ୍ୟ ନୁହନ୍ତି। କିନ୍ତୁ ଏପର୍ଯ୍ୟନ୍ତ 119ଟି ଦେଶରେ ଏହି ରୋଗ ଦେଖାଯାଇଥିବା ବେଳେ ଏଥିଯୋଗୁଁ ପ୍ରାୟ 5.6 ବିଲିୟନ ଲୋକଙ୍କ ଜୀବନ ବିପଦରେ। ଭାରତରେ ବର୍ଷା ଋତୁରେ ମଶାଜନିତ ରୋଗ ଖୁବ୍ ସାଧାରଣ ଏବଂ ଏହା ଚିକେନ ଗୁନିଆ ବ୍ୟାପିବାର ସବୁଠାରୁ ବଡ଼ କାରଣ। ଯଦିଓ ଏଠାରେ ଚିକେନ ଗୁନିଆର ଅଧିକ ବିପଦ ନାହିଁ, କିନ୍ତୁ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। ତେବେ ଚିକେନ ଗୁନିଆ ରୋଗ ଏଡିସ୍ ଇଜିପ୍ଟ ଏବଂ ଏଡିସ୍ ଆଲବୋପିକ୍ଟସ୍ ମଶା କାମୁଡ଼ିବା ଦ୍ୱାରା ହିଁ ବ୍ୟାପିଥାଏ, ଯାହା ଦିନରେ ଅଧିକ ସକ୍ରିୟ ଥାଏ। ଯେତେବେଳେ ଏକ ସଂକ୍ରମିତ ମଶା ଜଣେ ବ୍ୟକ୍ତିଙ୍କୁ କାମୁଡ଼େ, ସେତେବେଳେ ଭାଇରସ ତାଙ୍କ ରକ୍ତରେ ପ୍ରବେଶ କରି ଶରୀରରେ ଦ୍ରୁତ ଗତିରେ ବ୍ୟାପିଯାଏ। ତେବେ ଏହା ଶରୀରର ମାଂସପେଶୀ ଏବଂ ସ୍ନାୟୁକୁ ସର୍ବାଧିକ ପ୍ରଭାବିତ କରେ, ଯାହାଫଳରେ ରୋଗୀଙ୍କୁ ପ୍ରବଳ ଯନ୍ତ୍ରଣା ଏବଂ ଦୁର୍ବଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଚିକେନ ଗୁନିଆର ଲକ୍ଷଣ କ'ଣ? କେମିତି ଜାଣିବେ ଚିକେନ ଗୁନିଆ? ଚିକେନ ଗୁନିଆର ଇନକ୍ୟୁବେସନ୍ ଅବଧି 2ରୁ 7 ଦିନ, ଅର୍ଥାତ୍ ଭାଇରସ ସଂକ୍ରମଣର କିଛି ଦିନ ପରେ ଲକ୍ଷଣଗୁଡ଼ିକ ଦେଖାଦେବା ଆରମ୍ଭ କରେ। ଆଉ ଏହି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଅତ୍ୟଧିକ ଜ୍ୱର, ତୀବ୍ର ଗଣ୍ଠି ଯନ୍ତ୍ରଣା ଏବଂ ମାଂସପେଶୀ ବିନ୍ଧିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ଏହି ଗଣ୍ଠି ଯନ୍ତ୍ରଣା ସପ୍ତାହରୁ ମାସେ ପର୍ଯ୍ୟନ୍ତ ରହିପାରେ। ଏହା ବ୍ୟତୀତ ମୁଣ୍ଡବିନ୍ଧା, ଥକାପଣ, ଥଣ୍ଡା ଲାଗିବା, ବାନ୍ତି ଏବଂ ପୁରା ଶରୀରରେ ଲାଲ ରଙ୍ଗର ଫୋଟକା ଭଳି ମଧ୍ୟ ଦେଖାଦେଇପାରେ। ଆଖିରେ ଯନ୍ତ୍ରଣା ଏବଂ ଫୁଲା ମଧ୍ୟ ସାଧାରଣ ଲକ୍ଷଣ ଦେଖିବାକୁ ମିଳେ। ଅନେକ କ୍ଷେତ୍ରରେ ଲକ୍ଷଣଗୁଡ଼ିକ ଡେଙ୍ଗୁ ପରି, ଯାହା ରୋଗୀଙ୍କୁ ସଠିକ୍ ଭାବରେ ଚିହ୍ନଟ କରିବାରେ ବିଳମ୍ବ ହୋଇପାରେ। ଏହି ସଂକ୍ରମଣ ପିଲା, ବୟସ୍କ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କଠାରେ ଗମ୍ଭୀର ରୂପ ମଧ୍ୟ ନେଇପାରେ, ଯାହା ଦୀର୍ଘ ସମୟ ପାଇଁ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଏଥିପାଇଁ ସତର୍କ ରହିବା ଆବଶ୍ୟକ। ତେବେ ନିଜକୁ କିଭଳି ସୁରକ୍ଷିତ ରଖିବେ, ଏ ଚିକେନ ଗୁନିଆ ପ୍ରଭାବରୁ କିଭଳି ନିଜକୁ ରକ୍ଷା କରିପାରିବେ? ତେବେ ଘର ଭିତରେ ଏବଂ ଘର ଚାରିପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଶରୀରକୁ ଘୋଡ଼ାଇ ରଖୁଥିବା ପୋଷାକ ପିନ୍ଧନ୍ତୁ। ମଶା ମାରିବା ଔଷଧ ଏବଂ କଏଲ୍ ବ୍ୟବହାର କରନ୍ତୁ। ଘରେ କବାଟ ଏବଂ ଝରକାରେ ମଶାରୀ କିମ୍ବା ଜାଲି ଲଗାନ୍ତୁ। ଯଦି ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାହିଁକିନା ବର୍ଷା ଦିନେ ଏହି ରୋଗର ଆଶଙ୍କା ରହିଥାଏ, ସେଥିପାଇଁ ସତର୍କତା ବିଶେଷ ଭାବରେ ଜରୁରୀ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ଧର, ଚିକେନ ଗୁନିଆ ରୋଗ ସାଧାରଣତଃ ଏ ରୋଗକୁ ନେଇ ଅନେକ ସଚେତନ ନୁହନ୍ତି, କିନ୍ତୁ ଏ ରୋଗ ଯେ ଭୟଙ୍କର ହୋଇପାରେ, ମାରାତ୍ମକ ହୋଇପାରେ, ବିଶେଷ ଭାବରେ ବର୍ଷା ଦିନ ଆସିଲାଣି, ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି, ତ କିଭଳି ଦେଖୁଛନ୍ତି ଏ ରୋଗକୁ, ଏ ରୋଗର ଭୟାବହତା କେତେ?
ଦେଖନ୍ତୁ, ଏଟା ଗୋଟେ ଚିକୁନଗୁନିଆ ଗୋଟେ ନୂଆ ରୋଗ ନୁହେଁ, ଏଟା ଗୋଟେ ଭୂତାଣୁ ଜନିତ ରୋଗ। ଏହାର ଲକ୍ଷଣ ଗୁଡ଼ିକ ପ୍ରାୟ ଡେଙ୍ଗୁ ଭଳିଆ। ଆଉ ଡେଙ୍ଗୁ ଯୋଉ ମଶା କାମୁଡ଼ିଥାଏ, ଯୋଉ ଏଡିସ୍ ଏଜିପ୍ଟ କିମ୍ବା ଏଡିସ୍ ଆଲବୋପିକ୍ଟସ୍, ସେଇ ଏକା ମଶାରେ ଦ୍ୱାରା ଏଇ ଭୂତାଣୁଟି ସଂକ୍ରମଣ ହେଇଥାଏ। ଆଉ ସେଇ ସମାନ ପ୍ରକ୍ରିୟାରେ ଏଇଟା ସଂକ୍ରମଣ ହେଇଥାଏ। ଯେମିତି ଦିନ ବେଳା ସେଇ ମଶା କାମୁଡ଼ିଥାନ୍ତି, ଏଇ ଭୂତାଣୁ ଜନିତ ସେ ଠିକ ସେଇପରିଆ ପ୍ରଭାବ ହୁଏ। ଆଉ ତାର ମଧ୍ୟ ଠିକ ସମାନ ପ୍ରକାର ଲକ୍ଷଣ, ଦେହ ହାତ ଦରଦ ହବା, ଗଣ୍ଠି ଦରଦ ହବା, ଦେହରେ ଲାଲ ଲାଲ ଦାଗ ହବା, ଗୁଳ୍ମ ହବା, ସ୍ୱେଲିଂ ହବା, ଏସବୁ ଲକ୍ଷଣ ଦେଖାଯାଏ। ସବୁ ବଡ ଜିନିଷ ହେଲା ଡେଙ୍ଗୁରେ ଯୋଉ କମ୍ପ୍ଲିକେସନ ହୁଏ, ରକ୍ତ ସ୍ରାବ ହବା କଥା କୁହନ୍ତୁ କିମ୍ବା ବିପି କମିଯିବା କଥା କୁହନ୍ତୁ, ଯୋଉ ହେମୋରେଜିକ କ୍ରାଇସିସ୍ ହୁଏ, ସେଗୁଡା ଏଥିରେ ହୁଏ ନାହିଁ। ଆଉ ମୁଖ୍ୟତଃ ଏଥିରେ ବହୁତ ବେଶୀ ମୃତ୍ୟୁବରଣ କରନ୍ତି ନାହିଁ। କିନ୍ତୁ ଡେଙ୍ଗୁରେ ଯୋଉ ଗଣ୍ଠି ର ଯୋଉ ଆଫେକ୍ଟେଡ ହୁଏ, ଯୋଉଟା କି ୟୁଜୁଆଲି 7ରୁ 10 ଦିନ ଭିତରେ କିମ୍ବା ମ୍ୟାକ୍ସିମମ୍ 2 ୱିକ୍ ଭିତରେ ସେଇ ଗଣ୍ଠି ଦରଦ ଗୁଡା କମିଯାଏ। ଦୁନିଆରେ ଏଇଗୁଡାକ ପରସିଷ୍ଟ କରେ, ପାଖାପାଖି ମାସେ କିମ୍ବା 6 ମାସ ପର୍ଯ୍ୟନ୍ତ ପରସିଷ୍ଟ କରେ। ବହୁତ ସମୟରେ ଦେଖାଯାଏ ଯେ ଏଇ କମ୍ପ୍ଲିକେସନ ଗୁଡାକ ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ରହେ, ଲୋକମାନେ ଏଥିରେ ଆଫେକ୍ଟେଡ ହୁଅନ୍ତି, ତାଙ୍କର ଜୀବନ ଯାତ୍ରାରେ ମଧ୍ୟ ବ୍ୟାହତ ହୁଏ। କମ୍ପ୍ଲିକେସନ ବହୁତ ଅଧିକା ନହେଲେ ମଧ୍ୟ ଏଇ ରୋଗକୁ ଆମେ ଅଣଦେଖା କରୁ ବହୁତ ଦିନ ପର୍ଯ୍ୟନ୍ତ। ଏଥିରେ ଯେହେତୁ ଯୋଉମାନଙ୍କର ଗଣ୍ଠି ପ୍ରୋବ୍ଲେମ ରୁହେ, ତାଙ୍କୁ ଆମେ ଆଡଭାଇସ କରୁ, କାରଣ ଏହା ସହଜରେ ଟେଷ୍ଟିଂ ହେଇପାରେନି। ଯଦି ପ୍ରଥମ 4-5 ଦିନ ଭିତରେ ଆପଣ PCR, viral PCR କରିବେ, ତାହେଲେ ତାକୁ ନିରୂପଣ କରାଯାଇ ପାରିବ, କିମ୍ବା ଆଇଜିଏମ୍ ଆଣ୍ଟିବଡି ଯଦି ଟେଷ୍ଟିଂ କରିବେ, ତାହେଲେ ନିରୂପଣ ହେଇଯିବ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମଶା ବଂଶ ବୃଦ୍ଧି ପଡୁଛି, ଆମେ ଦେଖୁଛୁ ବିଗତ କିଛି ବର୍ଷ ଭିତରେ ଡେଙ୍ଗୁର ପ୍ରଭାବ ମଧ୍ୟ ବଢୁଛି। ତେଣୁ ଚିକୁନଗୁନିଆ ଯେହେତୁ ସମାନ ପ୍ରଭାବରେ ହଉଛି ଆଉ ଲୋକମାନଙ୍କୁ ଏଥିରେ ଆଫେକ୍ଟେଡ ହବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁ ଆମେ ସତର୍କ ରହିବା ଦରକାର ଅଛି। ଆପଣ ଯେମିତି କହୁଥିଲେ, ମଶା ବଂଶ କେମିତି ବୃଦ୍ଧି ନ ହବ, ମଶା ଠାରୁ ଆମେ କେମିତି ନିଜକୁ ଦୂରେଇ ରଖିପାରିବା, ଯଦି ଲକ୍ଷଣ ଗୁଡ଼ିକ ହୁଏ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଚିକିତ୍ସା ପଦ୍ଧତି କୁ ତ୍ୱରାନ୍ୱିତ କରିବା ପାଇଁ କେମିତି ଆମେ ଆଗ ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା। ଯଦି କୌଣସି ଲକ୍ଷଣ ଦେଖାଯାଏ, ଡାକ୍ତରଙ୍କ ପରାମର୍ଶ ନେଇ ଟେଷ୍ଟିଂ କରିବା ଏବଂ ୟାକୁ ଚିକିତ୍ସା ପଦ୍ଧତିରେ ରହିବା। ମୁଁ ଆଉ ଗୋଟେ ବି ଜିନିଷ କହି ରଖୁଛି, ୟାର କୌଣସି ସଫଳ ଚିକିତ୍ସା ନାହିଁ। ତେଣୁ ଯଦି ଆମେ ଯେତେ ସତର୍କତା ଅବଲମ୍ବନ କରିବା, ତାହେଲେ ସମ୍ଭବତଃ ୟାର ସଂକ୍ରମଣ ଠାରୁ ବି ଦୂରେଇ ରହିପାରିବା ଏବଂ ୟାର କମ୍ପ୍ଲିକେସନ ଠାରୁ ମଧ୍ୟ ଦୂରେଇ ରହିପାରିବା।
ଆଜ୍ଞା ସାର୍, ଏହାର ପ୍ରଥମ ଲକ୍ଷଣ ଗୁଡ଼ିକ ଆମେ କ'ଣ ଜାଣିପାରିବା, କେମିତି ଜାଣିପାରିବା, ପ୍ରଥମ ଲକ୍ଷଣ ଗୁଡ଼ିକ କ'ଣ ଦେଖା ଦେଇଥାଏ?
ଦେଖନ୍ତୁ, ଡେଙ୍ଗୁରେ ଯେମିତି ଲକ୍ଷଣ ଦେଖାଯାଏ, ଚିକୁନଗୁନିଆର ଲକ୍ଷଣ ଗୁଡ଼ିକ ଠିକ ସେହିପରି। ଯେତେବେଳେ ମଶା କାମୁଡ଼ିବ, ତାର 2ରୁ 4 ଦିନ ଭିତରେ ଆପଣଙ୍କର ସାମାନ୍ୟ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ଲକ୍ଷଣ ଦେଖାଯାଇପାରେ। ମାଂସପେଶୀ ଗୁଡ଼ିକ ପେନ୍ ହେଇପାରେ, ଗଣ୍ଠି ଦରଦ ହେଇପାରେ, ଯୋଉଟାକି ପାଖାପାଖି ମାସେରୁ 2 ମାସ ପର୍ଯ୍ୟନ୍ତ ରହିପାରେ। ବେଳେ ବେଳେ ଆଖିରେ ଲାଲ ହବା, ଦେହ ହାତ ଲାଲ ହବା, ଗୁଳ୍ମ ହବା, ଦେହରେ ଲାଲ ଲାଲ ଫୋଟକା ହବା, ଏସବୁ ମଧ୍ୟ ଦେଖାଯାଏ। ଆଉ ଯୋଉମାନଙ୍କର କମ୍ପ୍ଲିକେସନ ହୁଏ, ତାଙ୍କର ବିଭିନ୍ନ ଅର୍ଗାନ ଆଫେକ୍ସନ ହୁଏ। ମୁଖ୍ୟତଃ ଏଗୁଡ଼ିକ ଜ୍ୱର ଛାଡିଯିବାର 4-5 ଦିନ, ଯୋଉ ଇନକ୍ୟୁବେସନ ପିରିୟଡ ପରେ ଜ୍ୱର ଛାଡିଯାଏ, କିନ୍ତୁ ଗଣ୍ଠି ଗୁଡ଼ିକ ଫୁଲିଯାଏ। ଲୋକମାନେ ଚାଲିବାଟା ତାଙ୍କ ପାଇଁ ଡିଫିକଲ୍ଟ ହୁଏ, ପ୍ରାୟ ବେଡ ରିଡେନ୍ ହେଇଯାନ୍ତି। ତେଣୁ ଏମାନଙ୍କୁ ଯଦି ଆର୍ଲି ଷ୍ଟେଜରେ ଆମେ କମ୍ପ୍ଲିକେସନ ହେଲ୍ପ ଟ୍ରିଟମେଣ୍ଟ କରିପାରିବା, ବେଶୀ ବେଶୀ ତାର ସିମ୍ପଟମ୍ସ ଗୁଡ଼ିକ ମଧ୍ୟ ଆମେ ଚେକ୍ କରିପାରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର ଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେହେତୁ ବର୍ଷା ଋତୁ ଏବଂ ବର୍ଷା ଦିନେ ମଶାଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼େ, ସେଥିପାଇଁ ଇଏ ଚିନ୍ତାର କାରଣ ହୋଇପାରେ ଚିକେନ ଗୁନିଆ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କତା ଜାରି କରିଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ବର୍ଷା ଦିନ, ମଶାଙ୍କ ଉପଦ୍ରବ ବଢ଼ୁଛି, ଏହି ସମୟରେ ଚିକେନ ଗୁନିଆ ରୋଗର ଆଶଙ୍କା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଚିକେନ ଗୁନିଆ ଏପରି ଏକ ରୋଗ ଯାହା ବିଷୟରେ ଅଧିକାଂଶ ଲୋକ ସଚେତନ ମଧ୍ୟ ନୁହନ୍ତି। କିନ୍ତୁ ଏପର୍ଯ୍ୟନ୍ତ 119ଟି ଦେଶରେ ଏହି ରୋଗ ଦେଖାଯାଇଥିବା ବେଳେ ଏଥିଯୋଗୁଁ ପ୍ରାୟ 5.6 ବିଲିୟନ ଲୋକଙ୍କ ଜୀବନ ମଧ୍ୟ ବିପଦରେ ରହିଛି। ଭାରତରେ ବର୍ଷା ଋତୁ, ମଶାଜନିତ ରୋଗ ଖୁବ୍ ସାଧାରଣ ଏବଂ ଏହା ଚିକେନ ଗୁନିଆ ବ୍ୟାପିବାର ସବୁଠୁ ବଡ଼ କାରଣ ହୋଇପାରେ। ଯଦି ଏଠାରେ ଚିକେନ ଗୁନିଆର ଅଧିକ ବିପଦ ନାହିଁ, କିନ୍ତୁ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।